ମାଡ଼ି ଆସୁଛି ପ୍ରଚଣ୍ଡ ତାତି। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେବ ଓଡ଼ିଶା। ମାର୍ଚ୍ଚରେ ସ୍ୱାଭାବିକଠାରୁ ଅଧିକ ଏବଂ ମେ ମାସରେ ସ୍ୱାଭାବିକଠାରୁ କମ୍ ତାତି ଅନୁଭୂତ ହେବ। ପାରଦ ଉପରମୁହାଁ ରହିବ, ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ। ଓଡ଼ିଶାକୁ ସାମୁଦ୍ରିକ ପବନ ଛୁଇଁ ନଥିବାରୁ ଖରା କମିବାର ସମ୍ଭାବନା ନାହିଁ। ବର୍ତ୍ତମାନ ଖରା ଦାଉରୁ ଉପକୂଳବାସୀ ସାମାନ୍ୟ ଆଶ୍ୱସ୍ତି ଥିବାବେଳେ ଆସନ୍ତାକାଲିଠୁ ପୁଣି ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗୁଣମଣି ବିଶ୍ୱାଳ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ଗୁଣମଣି, କ'ଣ ସମ୍ବଲପୁରରେ ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ, ଯଦି ଖରାର ପ୍ରକୋପ କହିବେ, ସମ୍ବଲପୁରରେ ମଧ୍ୟ ଖରାର ପ୍ରକୋପ ଆରମ୍ଭ ହେଲାଣି। କାହିଁକିନା ଆପଣ ଜାଣିଥିବେ, ପଶ୍ଚିମ ଓଡ଼ିଶା ଏମିତି ବି ପ୍ରତିବର୍ଷ ଖରାର ପ୍ରକୋପରେ ଯେମିତି ତତଲା କଢ଼େଇରେ ଭାଜି ହୁଏ। କାହିଁକିନା ସମ୍ବଲପୁର ଠାରୁ ଝାରସୁଗୁଡ଼ା ଏବଂ ବଲାଙ୍ଗୀର ଟିଟଲାଗଡ଼ ଏ ସମସ୍ତ ଅଞ୍ଚଳ ସବୁବେଳେ ଥରହର ହୁଏ। କଥା ହେଉଛି, ଯେହେତୁ ଚଳିତ ଥର ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରୁଛି କି ସ୍ୱାଭାବିକ ଠାରୁ ଯେଉଁ ତାପମାତ୍ରା ଅଧିକା ରହିବ, ଅନ୍ୟପକ୍ଷରେ ଯେହେତୁ ଆପଣ ଦେଖୁଛନ୍ତି ଆସନ୍ତାକାଲିଠାରୁ ଆହୁରି ଖରା ବଢ଼ିବ ବୋଲି କୁହାଯାଉଛି। କିନ୍ତୁ ବିଗତ ଯଦି କିଛି ଦିନ ଦେଖିବେ ଆପଣ, ଯେମିତି ଅଲଗା ବର୍ଷ ଗୁଡ଼ିକରେ ଯେମିତି ମାଘ, ଫାଲ୍ଗୁନ, ଚୈତ୍ର ଏଇଭଳିଆ ଯେଉଁ ଖରା ଅନୁଭୂତ ହୁଏ, କିନ୍ତୁ ଚଳିତ ଥର ଯଦି ଆପଣ ଦେଖିବେ ଏଇ ଫାଲ୍ଗୁନ ମାସରେ ବୈଶାଖର ତାତି ଅନୁଭୂତ ହେଉଛି। କାହିଁକିନା ଯଦି କହିବେ, ରାଜ୍ୟ ସରକାର ମଧ୍ୟ ସେ ନିଷ୍ପତ୍ତି ନେଉଛନ୍ତି କି ଖରା ପ୍ରକୋପକୁ ଆଖି ଆଗରେ ରଖି କେମିତି ସ୍କୁଲ ଖୋଲାଯିବ, ଯେମିତି ସକାଳୁଆ ସ୍କୁଲ, ଏ ତମାମ ଜିନିଷକୁ ଆପଣ ଅନୁଧ୍ୟାନ କଲେ ଏଇ ନିଷ୍କର୍ଷରେ ପହଞ୍ଚିବା ଆମେ କି ସମ୍ବଲପୁରରେ ମଧ୍ୟ ଖରାର ପ୍ରକୋପ ବଢ଼ିଲାଣି। କାହିଁକିନା ପଶ୍ଚିମ ଓଡ଼ିଶାରେ ମୁଁ ପୂର୍ବରୁ ଯେମିତି କହୁଥିଲି, ପ୍ରତିବର୍ଷ ତାତିରେ ଥରହର ହୁଏ, ତତଲା କଢ଼େଇରେ ଭାଜି ହୁଏ, ଆମେ ଯେମିତି ପ୍ରତିବର୍ଷ କହୁ ଏ କଥା। ଚଳିତ ଥର ମଧ୍ୟ ଖରାର ପ୍ରକୋପ ଆରମ୍ଭ ହେଲାଣି। ଦିନ 10ଟା ପରେ ଯେଉଁ ମୁଣ୍ଡ ଫଟା ଖରା ଆରମ୍ଭ ହେଲାଣି। କାହିଁକିନା ଯଦି ଘରୁ ବାହାରୁଛନ୍ତି ଆପଣ, ଯେଉଁ ପ୍ରିକସନ୍ସ ମେଜର୍ସ ଗ୍ରହଣ କରିବା କଥା ତାହା ଯଦି ଆପଣ ସାଙ୍ଗରେ ନ ନେଇକି ଯିବେ, ଛତା ଠାରୁ ଆରମ୍ଭ କରି ପାଣି ବୋତଲ, ଚଷମା, ଏସବୁ ଜିନିଷ ଆପଣ ବାହାରେ ଆପଣଙ୍କୁ ଅଟକିବା ମୁସ୍କିଲ ହେଇପଡ଼ିବ। କାହିଁକିନା ବର୍ତ୍ତମାନ ଯେଉଁ ଖରାର ପ୍ରକୋପ ରହୁଛି, କାହିଁକିନା ଯଦି ଭୂତଳ ଜଳସ୍ତର କଥା କହିବେ ତାହା ମଧ୍ୟ କମୁଛି, ପାଗ ମେଘୁଆ ନାହିଁ, ପୁରା ଆକାଶ ମେଘାଚ୍ଛନ୍ନ ରହୁଛି। ଏ ତମାମ ଜିନିଷକୁ ଅନୁଧ୍ୟାନ କଲେ ଏତିକି ଆମେ କହିପାରିବା ଯେ ଖରାର ପ୍ରକୋପ ସମ୍ବଲପୁରରେ ମଧ୍ୟ ବଢ଼ିଲାଣି ଏବଂ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଏଇଥିପାଇଁ ଯେ ସମ୍ବଲପୁରରେ ବର୍ତ୍ତମାନ ତାପମାତ୍ରା ଯଦି ଆମେ କହିବା, ପ୍ରତିଦିନ ଯେଉଁ ତାପମାତ୍ରା ରେକର୍ଡ କରାଯାଉଛି ତାହା କେବେ ବି 35 ଡିଗ୍ରୀ ତଳେ ରହୁନି, 35ରୁ 40 ଡିଗ୍ରୀ ଭିତରେ ରହୁଛି ପ୍ରତିଦିନ। ତ ଏତିକି ଯଦି ତାପମାତ୍ରା ମାର୍ଚ୍ଚ ପ୍ରଥମ ସପ୍ତାହରୁ, ତେବେ ଆଗକୁ ଏପ୍ରିଲ ମଇ ମାସ ପଡ଼ିଛି, ତ ନିଶ୍ଚିତ ଭାବରେ ପାଣିପାଗ ବିଭାଗର ପୂର୍ବାନୁମାନକୁ ଦେଖିଲେ ଏତିକି ଅନୁମାନ କରାଯାଇପାରୁଛି ଯେ ଚଳିତ ଥର ମଧ୍ୟ ଅସହ୍ୟ ଖରା ହେବ ଏବଂ ସ୍ୱାଭାବିକ ଠାରୁ ଯେଉଁ ଅଧିକା ତାପମାତ୍ରା ହେବ ତା ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିବ। କିନ୍ତୁ ମହାନଗର ନିଗମ ପକ୍ଷରୁ ଯେଉଁ ସଚେତନତା ବାର୍ତ୍ତା ବଣ୍ଟାଯିବା କଥା, କିଭଳି ଲୋକେ ଅଂଶୁଘାତରେ ନ ପଡ଼ିବେ, ଅଂଶୁଘାତରୁ କିଭଳି ରକ୍ଷା ପାଇବେ, ଯେଉଁ ସଚେତନତା ବାର୍ତ୍ତା ଦିଆଯିବା କଥା, ସ୍ଥାନ ସ୍ଥାନରେ ପାଣି ଛତ୍ର, ଏ ତମାମ ବ୍ୟବସ୍ଥା ଏପର୍ଯ୍ୟନ୍ତ ଦେଖିବାକୁ ମିଳିନି। ଆଗକୁ ଆମେ ଆଶା କରିବା ଯେ ମହାନଗର ନିଗମ ପକ୍ଷରୁ ମଧ୍ୟ ପୋଷ୍ଟର ବ୍ୟାନର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯିବ, ସ୍ଥାନ ସ୍ଥାନରେ ଯେଉଁ ପାଣି ଛତ୍ର ବା ପାଣିର ବ୍ୟବସ୍ଥା କରାଯିବା କଥା ତାହା କରାଯିବ। ଏବଂ ଅଂଶୁଘାତ ପାଇଁ ଯେଉଁ ସଦର ମେଡ଼ିକାଲ କଥା କୁହନ୍ତୁ, ବୁର୍ଲାରେ ଯେଉଁ ୱାର୍ଡ ଖୋଲାଯାଏ ତାହା ଏପର୍ଯ୍ୟନ୍ତ ଖୋଲି ନାହିଁ। ଅଂଶୁଘାତ ପାଇଁ ଯାହା ସଚେତନତାମୂଳକ ପଦକ୍ଷେପ ମେଡ଼ିକାଲ ଗୁଡ଼ିକରେ ରହିବା କଥା ତାହା ଅତି ଶୀଘ୍ର କରିବା ପାଇଁ ମଧ୍ୟ ସମ୍ବଲପୁର ବାସିନ୍ଦା ଦାବି କରୁଛନ୍ତି। ମନୋଜ,
ବହୁତ ବହୁତ ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ। ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ ବଢ଼ିବାରେ ଲାଗିଛି, ତାତି ବଢ଼ୁଛି, ମାର୍ଚ୍ଚରେ ସ୍ୱାଭାବିକ ଠାରୁ ଅଧିକ ତାତି ଅନୁଭୂତ ହେଲାଣି। ଏହାକୁ ଆଖି ଆଗରେ ରଖି ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯିବା ଆରମ୍ଭ ହୋଇଛି। ଏପଟେ ସକାଳୁଆ ସ୍କୁଲ ଆରମ୍ଭ ହେବାକୁ ଯାଉଥିବା ବେଳେ ସେପଟେ କିଭଳି ଭାବେ ସମସ୍ତଙ୍କୁ ସଚେତନ କରାଯିବ ସେ ନେଇ ମଧ୍ୟ ପ୍ରୟାସ ଆରମ୍ଭ ହୋଇସାରିଛି। ଏବଂ ଏ ତାତି ଜନଜୀବନକୁ, ଏ ପ୍ରଚଣ୍ଡ ଖରା ମାର୍ଚ୍ଚ ଆରମ୍ଭରୁ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଛି।